ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା, ଦୁଷ୍କର୍ମକାରୀକୁ ସଜା ମିଳିଲା। ଏହି ଅଭିଯୁକ୍ତ ଜଣକ ହେଉଛି ପ୍ରଦୀପ ନାଥ। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ଜଣେ ନାବାଳିକା ସହ ଦୁଷ୍କର୍ମ ଭଳି ଘୃଣ୍ୟ ଘଟଣା ଘଟାଇଥିଲା। ସେଦିନ ଥିଲା 2016 ମସିହା ଫେବୃଆରୀ 22 ତାରିଖ। ଜଣେ ନାବାଳିକା ମେଳାରୁ ଫେରୁଥିବା ବେଳେ ଅଭିଯୁକ୍ତ ପ୍ରଦୀପ ଏକ ପଡ଼ିଆ ମଧ୍ୟକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଦୀର୍ଘ ଦିନ ଧରି ଏହି ମାମଲାର ବିଚାର ଚାଲିଥିଲା ବେଳେ 10 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ମାନ୍ୟବର ପୋକ୍ସୋ ଅଦାଲତ ଆଜି ରାୟ ଶୁଣାଇଛନ୍ତି।
ଦେଖନ୍ତୁ, ଗତ 22/2/2016ର ଏଇ ଘଟଣା। ପୀଡ଼ିତା ଜଣକ ତା ବାପା ସହିତ ବ୍ୟାସ ସରୋବର ମେଳା ଦେଖିବା ପାଇଁ ଯାଇଥିଲା। ମେଳା ଦେଖିକି ତା ଗାଁକୁ ଫେରୁଥିଲା। ତା ଗାଁଟା ହେଲା ରାଛିପୁର, ଯାଜପୁର ରୋଡ଼ ଥାନା ଅନ୍ତର୍ଗତ ରାଛିପୁର ଗ୍ରାମକୁ ସେ ଯେତେବେଳେ ଫେରୁଥିଲା, ଅଭିଯୁକ୍ତ ଜଣକ ଚାଳକ ପ୍ରଦୀପ ନାଥ, ସିଏ ଗୋଟେ କାର୍ ଚଳେଇକି ଆସୁଥିଲା ବେଳେ ସେ କାର୍ରେ ମଧ୍ୟ ସ୍ଥାନୀୟ ସରପଞ୍ଚ ଥିଲେ। ପୀଡ଼ିତା ଜଣକୁ ସେ କାର୍ରେ ନେଇଯିବା ପାଇଁ ତା ବାପାର ଅନୁରୋଧ କ୍ରମେ ସରପଞ୍ଚ ମହାଶୟ ସେ କାର୍ରେ ତାକୁ ନେଇଥିଲେ ଏବଂ ସରପଞ୍ଚ ଜଣକ ତାଙ୍କ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଓହ୍ଲେଇ ଗଲାବେଳେ ପୀଡ଼ିତା ଜଣକୁ ତା ଘରେ ନ ଛାଡ଼ି ଅଭିଯୁକ୍ତ ପ୍ରଦୀପ ନାଥ କାର୍ ଚଲେଇକି ସିଏ ପାଖ ଗୋଟେ ଦଶହରା ମେଳା ପଡ଼ିଆରେ ନେଇକି ତାକୁ ଜୋର ଜବରଦସ୍ତ ଏବଂ ଧମକପୂର୍ଣ୍ଣ ଭାବରେ ତାକୁ ଧର୍ଷଣ କରିଥିଲା। ସେହି ମାମଲାରେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଏହି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ମୋଟ 12 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର ଯାଜପୁର ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟ ଆଉ ଆଡହକ୍ ଏଡିଜେ ଆଜି ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କାର ଜୋରିମାନା, ଅନାଦାୟ ଆଉ 1 ବର୍ଷ ଅଧିକ ଜେଲ୍ ଦଣ୍ଡାଦେଶ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହୋଇଛି ଯେ ପୀଡ଼ିତାକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ମାନ୍ୟବର ଜଜ୍ ସୁପାରିଶ କରିଛନ୍ତି।
ଅଭିଯୁକ୍ତ ପ୍ରଦୀପକୁ ମାନ୍ୟବର କୋର୍ଟ 10 ବର୍ଷର କାରାଦଣ୍ଡାଦେଶ ଶୁଣାଇବା ସହ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶନାମା ରହିଛି। ସେହିଭଳି ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ଅଭିଯୁକ୍ତକୁ ନିର୍ଦ୍ଦେଶ ମିଳିଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।